ପ୍ରଜାପତି ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ଆତ୍ମନିର୍ଭର କୃଷକ ଅଭିଯାନ ସଚେତନ ସଭା ଅସୁରେଶ୍ୱର ପଞ୍ଚାୟତ କୋଇଲୋ ଗ୍ରାମରେ ଗୁଣ୍ଡିଚା ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏ ସଭାଟିର ବିଶ୍ୱଶାନ୍ତି ସରୋବର କଟକ ମୁଖ୍ୟ ଶାଖାର ଭିକେ ବିନେଜିନି ସଭାପତିତ୍ୱ କରିଥିଲେ। ଚାଷୀମାନେ କିପରି ଜୈବିକ ପ୍ରଣାଳୀ ଓ ଯୋଗ ଦ୍ୱାରା ଅତି ଉତ୍ତମ ଚାଷ କରିପାରିବେ ଆଲୋକପାତ କରାଇଥିଲେ। ରାସାୟନିକ ପ୍ରଣାଳୀରେ ଚାଷ କରିବା ଦ୍ୱାରା ଆମ୍ଭେମାନେ ଯେଉଁ ଖାଦ୍ୟ ଖାଉଛୁ, ତାହାଦ୍ୱାରା ଆମକୁ ବିଭିନ୍ନ ରୋଗ ହେବାର ଲାଗିଛି। ଆଗାମୀ ଦିନରେ ଯଦି ଜୈବିକ ପ୍ରଣାଳୀ ଓ ଯୋଗ ମାଧ୍ୟମରେ ଚାଷ କରାଯାଏ, ଆମେମାନେ ରୋଗମୁକ୍ତ ହେବା ସହିତ ସାରା ପୃଥିବୀ ମଧ୍ୟ ରୋଗମୁକ୍ତ ହୋଇଯିବ ବୋଲି ବ୍ରହ୍ମକୁମାର ଗୋପାଳ ଭାଇ ଆଲୋକପାତ କରିଥିଲେ। ଏହି ଆତ୍ମନିର୍ଭର କୃଷକ ଅଭିଯାନ ସଭାରେ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଜସ୍ମିତା ସେଠୀ, ଅସୁରେଶ୍ୱର ପଞ୍ଚାୟତ ସରପଞ୍ଚ ଗୌତମୀ ଦାସ, ସମିତି ସଭ୍ୟ ହିମାଦ୍ରୀ ମିଶ୍ର, କଟିକଟା ପଞ୍ଚାୟତର ସରପଞ୍ଚ ଚିତ୍ତରଞ୍ଜନ ମଳିକ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ।
କାର୍ଯ୍ୟକଳାପ ସାରା ଭାରତରେ ଚାଲିଛି।
ଯୋଗାଯୋଗରେ ଯେଉଁ କହୁଛନ୍ତି ଆପଣ, ଯୋଗ ମାଧ୍ୟମରେ ଏଇଟା ହେଇପାରିବ, କିପରି ହେଇପାରିବ?
ଯୋଗ ମାନେ ଯୋଡ଼ିବା, ସମ୍ବନ୍ଧ ସ୍ଥାପନ କରିବା। ଆତ୍ମା ଯେତେବେଳେ ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ିବ, ସେତେବେଳେ ସେ ଆତ୍ମା ଭିତରେ ଶକ୍ତି ଆସିବ। ସେ ସ୍ନେହ, ଶ୍ରଦ୍ଧା, ଆନନ୍ଦ, ପ୍ରେମ ସେସବୁ ଜାଗ୍ରତ ହେବ। ସିଏ ଯଦି ଗଛ ଉପରେ ଆମେ ଯେପରି ମଣିଷକୁ ସ୍ନେହ ଦେଉଛନ୍ତି, ଗଛର ମଧ୍ୟ ଜୀବନ ରହିଛି। ତେଣୁ ତାଙ୍କୁ ମଧ୍ୟ ଆମେ ଯଦି ସ୍ନେହ ଦେବା, ସେ ଗଛ ମଧ୍ୟ ସୁନ୍ଦର ପଲ୍ଲବିତ ହେବ ଆଉ ପରମାତ୍ମାଙ୍କ ଶକ୍ତି ଆଧାରରେ ତାର ଗୁଣବତ୍ତା ଆଉ ପୌଷ୍ଟିକତା ମଧ୍ୟ ବଢ଼ିବ। ଇଏ ହେଉଛି ରାଜଯୋଗର ସିଦ୍ଧି। ଓମ୍ ଶାନ୍ତି।
ଆପଣଙ୍କ ପରିଚୟ ଆଜ୍ଞା?
ବ୍ରହ୍ମାକୁମାର ଗୋପାଳ ଭାଇ, ବିଶ୍ୱଶାନ୍ତି ସରୋବର, କଟକ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ର ଏକ ଚାଷ ମାନେ ଚାଷ ଉପରେ ବିଶେଷତଃ ଆମର 20ଟା ବିଭାଗ ରହିଛି। ସେ ଭିତରୁ କୃଷି ଏବଂ ଗ୍ରାମ ବିକାଶ ପ୍ରବାହ ଏ କାର୍ଯ୍ୟକ୍ରମ ଚାଲିଛି। ଏ ବିଷୟରେ ବିଶେଷତଃ ଆମର ଯୌଗିକ ମାନେ ସବୁ ତ ଚାଷୀ ଭାଇମାନେ ଜୈବିକ ଚାଷ କରୁଛନ୍ତି, ତା ସହିତ ଯୌଗିକ ଚାଷ କେମିତି କରିବେ ସେ ବିଷୟରେ ଆମର ପ୍ରୋତ୍ସାହନ ଦିଆଯାଉଛି। ଆମେ ବାସ୍ତବିକ ଆତ୍ମନିଶ୍ଚୟ କରି ପରମାତ୍ମାଙ୍କ ଠାରୁ ଶକ୍ତି ନେଇ ଯଦି ଆମର ଚାଷ ଉପରେ ଆମେ ପ୍ରୟୋଗ କରିବା, ତାହେଲେ ଚାଷ ମଧ୍ୟ ଆମର
ଆପଣଙ୍କ ପରିଚୟ?
ମୋ ନାଁ ବିକେ ପ୍ରମୋଦ। ମୁଁ ଏ ସଂସ୍ଥାରେ 20 ବର୍ଷ ହେଲା ଷ୍ଟଡ଼ି କରୁଛି, ମାନେ ପ୍ରଜାପିତା ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟରେ ଷ୍ଟଡ଼ି କରୁଛି।
ଏଇ ଯେଉଁ ଆତ୍ମନିର୍ଭର କୃଷକ ଅଭିଯାନ ଆପଣ ଆରମ୍ଭ ହୋଇଛି, କେବେଠୁ ଆରମ୍ଭ ହୋଇଛି, ଏ କେତେ ଦିନ ଚାଲିବ?
ଏ ମେ 22 ତାରିଖରୁ ଆରମ୍ଭ ହେଇଛି, ଜୁନ୍ 19 ପର୍ଯ୍ୟନ୍ତ ଚାଲିବ। ଆମେ କଟକ ଫୁଲନଖରାରୁ ଏଇଟା ଷ୍ଟାର୍ଟ ହେଇଥିଲା। ଆମର ସୁଖଶାନ୍ତି ସରୋବର ଯେଉଁ ଆମର ଅଛି, ସେଇଠୁ ଆରମ୍ଭ ହେଇଥିଲା। ଏଇଟା ଜୁନ୍ 19 ତାରିଖରେ ସରିବ।
ଆଜି କେତେ ଦିନ ହେଇଗଲାଣି?
ଆଜକୁ 13 ଦିନ ହେଇଗଲାଣି।
କେତେ ଜାଗା ବୁଲିଲେଣି?
ଆମେ ପ୍ରାୟତଃ 20ଟା ଭଳିଆ ସଭା କରିସାରିଲୁଣୁ। ଆଉ ଆମେ କଟକ ଅଡ଼ଶପୁର ଠାରୁ ଆରମ୍ଭ କରି ଏପଟରେ କନ୍ଦରପୁର, କନ୍ଦରପୁର ପରେ ଏବେ ଏଠି ଚାଲିଛି ଆମର ଅସୁରେଶ୍ୱର। ତାପରେ ନେକ୍ସଟ ଆମର ନିଶ୍ଚିନ୍ତକୋଇଲି ଚାଲିବ।
ଧନ୍ୟବାଦ।
ଯୋଉଠି ସବୁ
ଆପଣ ପରିଚୟ କୁହନ୍ତୁ।
ଓମ୍ ଶାନ୍ତି। ମୋ ନାଁ ହେଉଛି ବ୍ରହ୍ମକୁମାରୀ ସନ୍ଧ୍ୟା। ଆମେ କଟକରୁ ଆସିଛୁ। ଆତ୍ମନିର୍ଭର କୃଷକ ଗୋଟେ ଅଭିଯାନ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ତାର 22 ମେରେ ଲଞ୍ଚିଂ ହେଇଥିଲା। ୟାର ଉଦ୍ଦେଶ୍ୟ ହେଉଛି ଆମେ କୃଷକ ଭାଇମାନଙ୍କୁ କେମିତି ଆତ୍ମନିର୍ଭର କରିବା। ଆଜି ଆମେ ଦେଖୁଛେ ଯେଉଁ ରାସାୟନିକ ସାର, ପେଷ୍ଟିସାଇଡ଼୍, କୀଟନାଶକ ଔଷଧ ଦ୍ୱାରା ଅନେକ ପ୍ରକାର ଆମେ ଭଲେ ଅଧିକ ପରିମାଣରେ ଆମେ ଖାଦ୍ୟ ଅନ୍ନ ଉପାର୍ଜନ କରୁଛେ, କିନ୍ତୁ ସିଏ ହେଉଛି ବିମାରର କାରଣ ବନୁଛି, ବିଭିନ୍ନ ରୋଗର। ତେଣୁ ଆମେ କେମିତି ଜୈବିକ ଆଉ ଗୋଟେ ସକାରାତ୍ମକ ବିଚାର ଦ୍ୱାରା କେମିତି କୃଷି ପଦ୍ଧତିକୁ ଆମେ ଆପଣେଇବା, ଯାହାଦ୍ୱାରା ଆମେ ସୁସ୍ଥ ଏବଂ ସାତ୍ତ୍ୱିକ ଭୋଜନ ବି ଅନ୍ନ ଉପାର୍ଜନ କରିପାରିବା, ଆମ ମନକୁ ବି ସୁସ୍ଥ ରଖିବା, ତା ସହିତ ଶରୀରକୁ ବି ସୁସ୍ଥ ରଖିବା। ତ ସେଇ ଉଦ୍ଦେଶ୍ୟ ଲକ୍ଷ୍ୟ ନେଇକି ଆମର ଏଇ ଅଭିଯାନ ଆସିଛି।
କଟକ ନିଶ୍ଚିନ୍ତ କୋଇଲିରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।